I think ଝିଅମାନଙ୍କର ଏବେ ଗୋଟେ ଡିଟର୍ମିନେସନ୍ ବହୁତ ଷ୍ଟ୍ରଙ୍ଗ ଅଛି, ଯାହା ମୁଁ ଜାଣିବାକୁ ଚାହୁଁଛି, and they want to ଯେଉଁ ବିଲିଫଟା ଥିଲା ଆଗରୁ ଦ୍ୟାଟ୍ ଝିଅମାନେ ମାନେ ଏକାଡେମିକ୍ସରେ ଭଲ ନୁହନ୍ତି କି ମ୍ୟାଥ୍ସରେ ଭଲ ନୁହନ୍ତି କି ଇଞ୍ଜିନିୟରିଂରେ ଭଲ ନୁହନ୍ତି, ଯାହା ବି ଯେଉଁ ଷ୍ଟେରିଓ ଟାଇପ୍ସ ଥିଲା, they are challenging it, and we should be very very proud of our girls.
ପ୍ରକାଶ ପାଇଛି IAS ପରୀକ୍ଷାର ଫଳାଫଳ। ତେବେ ପୁଣି ଥରେ ବାଜିମାତ କରିଛନ୍ତି ଝିଅମାନେ। ଓଡ଼ିଶାରୁ 14 ଜଣ ବାଜିମାତ କରିଛନ୍ତି ଏବଂ ଏଇ ର୍ୟାଙ୍କରେ ପାଇଛନ୍ତି। ତେବେ ଆମ ସହିତ ଅଛନ୍ତି ର୍ୟାଙ୍କ ନମ୍ବର 516ର ତେଜସ୍ୱିନୀ ବେହେରା। ତେବେ ଆଜି ସେ ଭ୍ୟାନିକ୍ ଆସିଛନ୍ତି ଆଉ ସେଲିବ୍ରେସନ୍ ବି ହେଇଛି। ଆପଣ ଦେଖିପାରୁଥିବେ, ଏଠି ମିଠା ଅଛି ଆଉ ମ୍ୟାଡ଼ାମକୁ ଫୁଲ ତୋଡ଼ା ସହିତ ଗୋଟେ ଆୱାର୍ଡ଼ ବି ଦିଆଯାଇଛି। ତେବେ ଆମ ସହିତ ଭ୍ୟାନିକ୍ର HOD ଅଛନ୍ତି ଆଉ କୋ ଫାଉଣ୍ଡର ବି ଅଛନ୍ତି ଏବଂ ଆମ ସହିତ ମ୍ୟାଡ଼ାମ୍ ତେଜସ୍ୱିନୀ ବେହେରା ବି ଅଛନ୍ତି। ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ସୁନା ଝିଅ ତେଜସ୍ୱିନୀଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାର ନାଁକୁ କାହିଁ କେଉଁଠି ଆପଣ ପହଞ୍ଚାଇଛନ୍ତି। ଆରଥରକ OAS ପାଇଥିଲେ, ଏବେ IAS ପାଇଲେ। ଏତିକିରେ ଅଟକି ଯିବେ ନା ଆଗକୁ କ'ଣ କରିବେ, ସେ ବିଷୟ ତ ଆମେ ଜାଣିବା। ପ୍ରଥମେ କେମିତି ଲାଗୁଛି ଆଉ କେତେ ଖୁସି ଆପଣ?
Thank you so much, sir. ମୁଁ ଖୁସି ଅଛି because ଗୋଟେ PDFରେ, ଯେଉଁଟାକୁ ହୋଲି PDF କୁହନ୍ତି, ସେଥିରେ ମୋ ନାଁଟା ଆସିଛି। I am very very happy for that. Last year କିନ୍ତୁ OCS ଯେତେବେଳେ ଭଲ ର୍ୟାଙ୍କ ରଖିଥିଲି, ସେତେବେଳେ ଟିକେ ଅଧିକା ଖୁସି ଥିଲି। ଏଥିରେ ଟିକେ ର୍ୟାଙ୍କ ବେଟର୍ ହେଇଥିଲେ, ଇନଫ୍ୟାକ୍ଟ ଇମ୍ପ୍ରୁଭ୍ କରିବା ପାଇଁ ମୁଁ ଆଉ ଥରେ ନିଶ୍ଚୟ ଚେଷ୍ଟା କରିବି। ଆଉ ଟିକେ ବେଟର୍ ହେଇଥିଲେ ଅଧିକା ଖୁସି ହେଇଥାନ୍ତି, but also I am very satisfied also in this.
ବ୍ୟାନିକ୍ରୁ ଆପଣ କୋଚିଂ ନେଉଥିଲେ, କେତେ କୋଅପରେଟିଭ୍ ଥିଲେ ଟିଚର୍ସ ମାନେ, କେତେ ହେଲ୍ପ କରୁଥିଲେ ଆପଣଙ୍କୁ?
ଭାନିକ୍ରୁ ମୁଁ ଖାଲି ଯେ UPSC ପାଇଁ କୋଚିଂ ନେଇଛି ତାହା ନୁହେଁ। It has been very helpful in number of ways. For example, ମୁଁ ଯେତେବେଳେ ASO ମଧ୍ୟ ଦେଇଥିଲି ଲାଷ୍ଟ ଇୟର୍, ମୁଁ ଭାନିକ୍ର ବୁକ୍ସ ଆଣିକି ପଢ଼ୁଥିଲି ଏବଂ Padhi sir has been very inspirational, and ସେ ଯେଉଁ ଇମୋସନାଲ୍ ସପୋର୍ଟ ଦିଅନ୍ତି ଟୁ ଷ୍ଟୁଡେଣ୍ଟସ୍, ସେଇଟା ବହୁତ ଦରକାର ପଡ଼ିଯାଏ, because ଏଇଟା ଗୋଟେ ଏତେ ଲଙ୍ଗ୍ ଜର୍ଣ୍ଣି କି ଯଦି ଆପଣଙ୍କୁ ଯଦି କହୁଛି କି ମା, ତୁ କରିପାରିବୁ, ଝିଅ, we are proud of you, ତ ସେଇଗୁଡ଼ା ହିଁ ବହୁତ ମୋଟିଭେଟ୍ କରିଥାଏ ଇନ୍ this journey.
କେତେ ପରିଶ୍ରମ ଆପଣ ଦିନକୁ କରୁଥିଲେ ଏଇଟା? କାହିଁକି ନା ଏ ତ ଦିନେ ଦୁଇ ଦିନ ପରିଶ୍ରମ ନୁହେଁ, ବର୍ଷ ବର୍ଷର ପରିଶ୍ରମ। କେତେ ବର୍ଷ ଧରି ଏ ପରିଶ୍ରମ ଆଉ ଡେଲି କେତେ ସମୟ ଦେଉଥିଲେ ପାଠ ପଢ଼ା?
ମୋର ପୋଷ୍ଟ ଗ୍ରାଜୁଏସନ୍ 2021ରେ ସରିଥିଲା। ତାପରେ ମୁଁ ଲାଗିଯାଇଥିଲି ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ରେ। ଫର୍ଷ୍ଟ UPSC ଦେଇଥିଲି, ସେଥିରେ ହେଇନଥିଲା ଲାଷ୍ଟ ଇୟର୍ ପ୍ରିଲିମ୍ସ। ତାପରେ OAS ଦେଇଥିଲି, ସେଥିରେ ହେଇଥିଲା ଏବଂ that ବୁଷ୍ଟେଡ଼ ମାଇ କନଫିଡେନ୍ସ ଏବଂ ଏଥରିକ UPSCରେ ହେଇଛି। ପ୍ରତିଦିନ ମୁଁ କିଛି ଅଲଗା କିଛି ସର୍ଭିସରେ ଜବ୍ରେ ନଥିଲି, ସୋ ପ୍ରତିଦିନ 8 ଟୁ 10 ଆୱାର୍ସ ଯେତିକି ଦରକାର ହୁଏ ମୁଁ ଦେଉଥାଏ ଏବଂ ଏକ୍ଜାମ୍ ପାଖକୁ ଆସିଲେ ଏଇଟା ଟିକେ ଅଧିକା ବଢ଼ିଯାଏ ଏ ଟାଇମ୍ଟା।
ଫ୍ୟାମିଲିରେ କିଏ ବେଶୀ ହେଲ୍ପ କରନ୍ତି?
ଫ୍ୟାମିଲିରେ ମୋର ପାପା ମୋର ଇନ୍ସପିରେସନ୍। ସେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି ଅଲରେଡ଼ି, ତ ତାଙ୍କୁ ଦେଖିକି ମୋର ଇଚ୍ଛା ଥିଲା କି ସର୍ଭିସରେ ଆସିବା ପାଇଁ। ମୋ ମା ମୋତେ ବହୁତ ହେଲ୍ପ କରିଛନ୍ତି। ମୋତେ କେବେ କାମ କରିବାକୁ କୁହନ୍ତି ନାହିଁ କି ଅନ୍ୟ କିଛି ବର୍ଡ଼େନ୍ ରଖନ୍ତି ନାହିଁ କି ଅନ୍ୟ କିଛି ବର୍ଡ଼େନ୍, ଯେମିତିକି ଆଜ୍ ଏ ଫ୍ୟାମିଲିରେ କିଛି ବାହାରକୁ ଯାଇକି ଏଇଟା କିଣିବା ପାଇଁ କି ରୋଷେଇ କରିବା ପାଇଁ କେବେ ବି ପ୍ରେସରାଇଜ୍ କରିନାହାନ୍ତି। ଆଣ୍ଡ ମୋର ଦୁଇଟା ଭାଇ ଅଛନ୍ତି, ସେମାନେ ମଧ୍ୟ ବହୁତ ସପୋର୍ଟିଭ୍ ଆଣ୍ଡ କୋଅପରେଟିଭ୍ ରହିଛନ୍ତି।
ଆମ ସହିତ ସାର୍ ଅଛନ୍ତି। ସାର୍, ଆପଣଙ୍କ ପରିଚୟ ଦେବେ, କେଉଁ କହିବେ, ଆମେ ତାପରେ ଆଲୋଚନା କରିବା।
ମୁଁ ପ୍ରମୋଦ ପାଢ଼ୀ, ଚିଫ୍ ମେଣ୍ଟର, ବାନିକ IAS। ତ last year Tejaswini was rank 1 in OCS। ଆଉ ସିଏ ଯେତେବେଳେ ଆସିଥିଲେ, ଆମ ଇଣ୍ଟରଭ୍ୟୁ ଗ୍ରୁମିଂ ଆମେ କରୁଥିଲୁ, we are very sure that she is going to get a good rank, and ସେ ଆମର ମାନେ ଯେଉଁ ଆଶା ଥିଲା ତାକୁ ପୂରଣ କରିଥିଲେ ଆଣ୍ଡ ର୍ୟାଙ୍କ ହିଁ ପାଇଥିଲେ। ଭେରି ଅପ୍ଟିମିଷ୍ଟ ଆମେ ଥିଲୁ ତାଙ୍କର ପରଫର୍ମାନ୍ସକୁ ଦେଖିକି। ଏତେ ଭଲ କରୁଥିଲା ପିଲାଟି ଯେ ସେ ଡେଫିନେଟଲି ବହୁତ ଭଲ ର୍ୟାଙ୍କରେ ରଖିବ ବୋଲି କୁହାଯାଇଥିଲା। ଏବଂ ତାଙ୍କୁ ସେବେ ଆମେ ଯେତେବେଳେ OAS ପାଇଁ ସେ ଆସୁଥିଲେ, ପ୍ରିପେୟାର ହେଉଥିଲେ, ମାନେ ଯେଉଁ ପରୀକ୍ଷା ଦେଉଥିଲେ, ଭାଇବା ପାଇଁ ଯେତେବେଳେ ଗ୍ରୁମିଂ କରୁଥିଲୁ, ସେତେବେଳେ ବି ଆମେ ତାଙ୍କୁ ପ୍ରୋଜେକ୍ଟ କରୁଥିଲେ, definitely are going to get through IAS, ଏଇ ବର୍ଷ ହିଁ ହେବ। ଆଣ୍ଡ ଫର୍ଚୁନେଟଲି OASରେ she was rank 1, and ସେ ବର୍ଷ ପୁଣି ତାପରେ IAS result ଆସିଲା ମେନ୍ର, she cleared it. And ଆମେ ବି ତ କହୁଥିଲେ ସିଓର ତ ଭାଇବା ହେବ and you will be having a name in your UPSC list, and ସେ ସେଇଟାକୁ ଆଣିଛନ୍ତି। ତ ବହୁତ ଖୁସି ଲାଗୁଛି ଯେ ପିଲାମାନେ ପରିଶ୍ରମ କଲେ ବି ପାଇବେ। ଆଉ ତା ପାଇଁ ତ ମୁଁ କହିବି ଯେ ସେ ବହୁତ ମାନେ ଲକି ପିଲା ଏଇଥିପାଇଁ ଯେ 21ରେ ସେ ତା କ୍ୟାରିୟର ମାନେ PG ସାରିଲା, ଆଉ by 22 she was in Odisha Civil Service and by 23 she in UPSC list. ତ ଟିକେ ତା ମନ ଦୁଃଖ ହେଇଛି, ଟିକେ ର୍ୟାଙ୍କ କମିଯାଇଛି। ତେଣୁ ଭଗବାନ କରନ୍ତୁ ସେଇ ଯେଉଁ କିଛି ଗୋଟେ ମିରାକଲ୍ ହେଲେ ବି ସେଇଟା ବି ସେମାନେ IASକୁ ଆସିଯାଇପାରିବ, ଯାହା ବର୍ତ୍ତମାନ ତାଙ୍କର ଯେତିକି ର୍ୟାଙ୍କ ଅଛି। ଅଦରୱାଇଜ୍ ମୁଁ ତାକୁ ଏବେ ବି କହୁଥିଲି, mission is on, not end ହେଇନି ମିଶନ ତାର। ତ unless she is in the IAS list, so mission end ହେବା କଥା ନୁହଁ, ଆଉ ତାର ବି ଏଣ୍ଡ କରିବନି ସେ ହୋପଫୁଲି।
ସାର୍, ଆପଣଙ୍କ ପରିଚୟ?
Prabhat Kumar Chhatoi, founder of Vanik Group.
କେତେ ସାର୍ ଆପଣଙ୍କୁ ଖୁସି ଲାଗୁଛି ଯେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ର ପିଲାମାନେ ଟପ୍ କରୁଛନ୍ତି?
ମୁଁ ତ ବହୁତ ଖୁସି କି ଆମର ଯେତେବେଳେ ବି ରେଜଲ୍ଟ ବାହାରେ ତ ଆମ ଇନଷ୍ଟିଚ୍ୟୁଟ୍ ସବୁବେଳେ ସ୍ଥାନ ପାଇଥାନ୍ତି। ଏ ବର୍ଷ ଆମର UPSC ରେଜଲ୍ଟରେ ଜଣେ ଆମର ଛାତ୍ରୀ ଭଲ ର୍ୟାଙ୍କ ରଖିଛନ୍ତି। ତ।
ସେଥିପାଇଁ ଆମେମାନେ ବହୁତ ଆମେ ଖୁସି, ସେଥିପାଇଁ ଆମେ ସେଲିବ୍ରେସନ୍ ବି କରିଲୁ। ତ ମୁଁ ୱିଶ୍ କରିବି କି ସେ ତାର ଯାହା ବି ଚଏସ୍ ଅଛି ତ ତାକୁ ମିଳିଯାଉ ଆଟଲିଷ୍ଟ।
ଶୁଣୁଥିଲେ, ଏବେ ମ୍ୟାଡ଼ାମକୁ ପଚାରିବେ ଯେ ଆଗକୁ ସେ କ'ଣ ଲକ୍ଷ୍ୟ ରଖିଛନ୍ତି, ଆଉ ଖାସ କରି ସିଏ ଯେହେତୁ ଜଣେ ମହିଳା ଅଛନ୍ତି, ମହିଳାମାନଙ୍କ ପାଇଁ ସେ ଆଗକୁ କ'ଣ କରିବେ?
ଲାଷ୍ଟ ଇୟର୍ ବି ଓସିଏସ୍ରେ ତିନି ଜଣ ମହିଳା ଥିଲେ ଫର୍ଷ୍ଟ ର୍ୟାଙ୍କରେ ଏବଂ ଏଥରକୁ ମଧ୍ୟ ୟୁପି ମୁଁ ଦେଖିନି ରେଜଲ୍ଟ, ଯାହା ଶୁଣିଛି କି ୱିମେନ୍ ମାନେ ଭଲ ରେଜଲ୍ଟ କରିଛନ୍ତି, ଚାରି ଜଣ ଭଲ ରେଜଲ୍ଟ କରିଛନ୍ତି। ସୋ ଏଇଟା ଗୋଟେ ମେସେଜ୍ ଯାଉଛି to all the women and ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ବି that girls are capable of doing wonders. So ସେମାନଙ୍କୁ ତାଙ୍କ ଡ୍ରିମ୍ସ ଦେଖିବା ପାଇଁ ଏବଂ ତାଙ୍କୁ ଉଡ଼ିବା ପାଇଁ ତାଙ୍କୁ ଆପଣ ପ୍ରୋତ୍ସାହନ ଦିଅନ୍ତୁ। ମୋର ଆପଣ ଯେମିତି କହିଲେ ଲକ୍ଷ୍ୟ କ'ଣ ଅଛି, ଏବେ ତ ଲକ୍ଷ୍ୟ ଅଛି କି ପ୍ରିଲିମ୍ସ ଅଛି ସଣ୍ଡେ, ସେଇଟା ଲକ୍ଷ୍ୟ ଅଛି। ବାକି ଲାଇଫ୍ରେ ଯାହା ବି ମୋତେ ଯେଉଁ ବି ସର୍ଭିସ୍, ଯାହା ବି ଯେଉଁଠି କ୍ୟାଡ଼ର ମିଳିବ, ତାକୁ ଭଲ କି କରିବି। ଯେମିତିକି ନାଁ ରଖିଛି, ସେମିତି ନାଁ ରଖିବାକୁ ଆଗକୁ ଚେଷ୍ଟା କରିବି।
ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆପଣ ପୂର୍ବରୁ ବି କହିଥିଲେ କିଛି କରିକି ଦେଖେଇବେ, ଏବେ ବି ସେଇ ୱେରେ ଆପଣ ସେଇ ଲକ୍ଷ୍ୟ କିଛି ଅଛି ଓମେନ୍ ଏମ୍ପାୱାରମେଣ୍ଟ ଉପରେ?
ମୋତେ ଚାନ୍ସ ମିଳିଲେ ନିଶ୍ଚୟ କରିବି। ମୁଁ ଜାଣିନି କି ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍ ଯଦି ମୋତେ ମିଳୁଛି, ସେଥିରେ ମୁଁ କ'ଣ ଯୋଗଦାନ ଦେଇପାରିବି। ମୁଁ ଆୱେର୍ ନାହିଁ କି what will be my role over there, but I think କି ମୋତେ ଇଣ୍ଟରଭ୍ୟୁରେ ମଧ୍ୟ ପଚାରିଥିଲେ କି ଓଡ଼ିଶାରେ ୱିମେନ୍ଙ୍କର ସିଚୁଏସନ୍ଟା କ'ଣ ଅଛି, ମିଶନ ଶକ୍ତି ବିଷୟରେ ପଚାରିଥିଲେ ଏବଂ ମୁଁ ତାଙ୍କୁ ବହୁତ ପଜିଟିଭ୍ ଏବଂ ଅପ୍ଟିମିଷ୍ଟିକ୍ ଭ୍ୟୁ ଦେଇଥିଲି ଏବଂ I believe କି ଓଡ଼ିଶାରେ ୱିମେନ୍ ମାନେ ବହୁତ ଏମ୍ପାୱାର ହେଉଛନ୍ତି। ମୋତେ ସୁଯୋଗ ମିଳିଲେ ମୁଁ ନିଶ୍ଚୟ କିଛି କରିବି।
ଆଚ୍ଛା, ସେ ଯେଉଁ ପ୍ରଶ୍ନପତ୍ର ଆସିଥିଲା ଆପଣଙ୍କୁ, ତା ଭିତରେ ଏମିତି ଗୋଟିଏ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆଉ ତା ଆନ୍ସର ଆପଣ କୁହନ୍ତୁ, ଯୋଉଟାକି ଆମ ଦର୍ଶକ ଗୋଟେ ନୂଆ କ୍ୱେଶ୍ଚିନ୍, ନୂଆ ଆନ୍ସରଟେ ଜାଣିବେ।
ମୋର ଇଣ୍ଟରଭ୍ୟୁ ଏତେ ଡିଫିକଲ୍ଟ ନଥିଲା, ଏତେ ମୋତେ ଗ୍ରିଲିଂ କରିନଥିଲେ କି ସେମିତି କିଛି ଡିଫିକଲ୍ଟ କ୍ୱେଶ୍ଚନ୍ ନଥିଲା ହିଁ। ମୁଁ ଯାହା କହିପାରିବି ଇଣ୍ଟରେଷ୍ଟିଂ, ମୋତେ ଖାଲି ଏଇଟା ପଚାରିଥିଲେ ମୋର ଅନେଷ୍ଟ ଓପିନିଅନ୍ କି ଏବେ ଯେଉଁ ଜେଏନ୍ୟୁରେ କ୍ୟାମ୍ପସ୍ ପଲିଟିକ୍ସ ଚାଲିଛି, ତାର ଆପଣଙ୍କର କ'ଣ ଭ୍ୟୁ ରହିଛି। ମୋତେ ଅନେଷ୍ଟ ଓପିନିଅନ୍ ପଚାରିଥିଲେ ଏବଂ ମୁଁ ତାଙ୍କୁ ବି ଅନେଷ୍ଟଲି କହିଥିଲି କି campus politics should be restricted to only campus situation, campus problems. ଏତେ ଆମକୁ ତାକୁ ଏତେ ପଲିଟିକାଲି ବଡ଼ ଏଜେଣ୍ଡା କରିବା ଉଚିତ ନୁହେଁ, ଯେଉଁଟାକି ହ୍ୟାମ୍ପର କରୁଛି ଷ୍ଟୁଡେଣ୍ଟସ୍ମାନଙ୍କର ଏକାଡେମିକ୍ସକୁ। ବାକି ମୋର ଇଣ୍ଟରଭ୍ୟୁ ଓପିନିଅନ୍ ବେସ୍ ଥିଲା, ସେମିତି କିଛି ଫନି କି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ନାହିଁ ଯେଉଁଟା ମୁଁ ସେୟାର କରିପାରିବି।
କିଛି ଖାସ୍ ଅଛି ଝିଅମାନଙ୍କ ପାଇଁ? ଦଶମରେ ରେଜଲ୍ଟ ଭଲ କରୁଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ସମସ୍ତେ, ସବୁ ଝିଅମାନେ ଏତେ ପାୱାର କୋଉଠୁ ପାଉଛନ୍ତି? ପୁଅମାନେ କାହିଁକି ପଛେଇ ଯାଉଛନ୍ତି?
I think ଝିଅମାନଙ୍କର ଏବେ ଗୋଟେ ଡିଟର୍ମିନେସନ୍ ବହୁତ ଷ୍ଟ୍ରଙ୍ଗ ଅଛି, ଯାହା ମୁଁ ଜାଣିବାକୁ ଚାହୁଁଛି, and they want to ଯେଉଁ ବିଲିଫ୍ଟା ଥିଲା ଆଗରୁ ଦ୍ୟାଟ୍ ଝିଅମାନେ ମାନେ ଏକାଡେମିକ୍ସରେ ଭଲ ନୁହନ୍ତି କି ମ୍ୟାଥ୍ସରେ ଭଲ ନୁହନ୍ତି କି ଇଞ୍ଜିନିୟରିଂରେ ଭଲ ନୁହନ୍ତି, ଯାହା ବି ଯେଉଁ ଷ୍ଟେରିଓ ଟାଇପ୍ସ ଥିଲା, they are challenging it and we should be very very proud of our girls.
ପାଖରେ ଆପଣଙ୍କର ଗୁରୁ ଅଛନ୍ତି, ଗୁରୁଙ୍କ ପାଇଁ କ'ଣ?
ବାସ୍ ହାର୍ଟ ଫେଲ୍ଟ thank you କହିବି। ମୋର କରିୟର ଷ୍ଟାର୍ଟିଂରୁ ବାନିକ ମୋର ହାତ ଧରିଥିଲା ଆଣ୍ଡ ଏବେ ମୁଁ ଏଠିକି ଆସିଛି and I am very very thankful to it.
ଓଡ଼ିଶାର ଅନେକ ଲୋକ ଆପଣଙ୍କୁ ଦେଖୁଛନ୍ତି, ତାଙ୍କ ପାଇଁ କିଛି ଲାଇନ୍ସ?
ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମୁଁ ଏଇଟା କହିବି କି ଆପଣ ନିଜର ବେଷ୍ଟ ଦିଅନ୍ତୁ ଏକ୍ଜାମ୍ରେ। ଅନେଷ୍ଟ ଏଫର୍ଟ ରହିଲେ, ଯଦି ଆପଣଙ୍କୁ ଲାଗୁଛି କି ଆପଣ ଅନେଷ୍ଟ ଏଫର୍ଟ ଦେଇଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ନିଶ୍ଚୟ ହେବ, ଏଇ ଏକ୍ଜାମ୍ ନହେଲେ ଆଉ ଅନ୍ୟ କେଉଁ ଏକ୍ଜାମ୍ରେ। ଆଣ୍ଡ ଏତିକି।
ଯେଉଁମାନେ ଟିକେ ମେମୋରି ପାୱାର କମ୍ ଅଛି, ସେମାନଙ୍କ ପାଇଁ ଏଇଟା କେତେ କ୍ରିଟିକାଲ ଆଉ କେତେ ସହଜ?
ଯେମିତି ଆପଣ କ୍ୱେଶ୍ଚନ୍ ପଚାରିଲେ, we have to understand କି ସବୁ ଏକ୍ଜାମ୍ର ଡିଫରେଣ୍ଟ ଇଣ୍ଟରେଷ୍ଟ ଦରକାର, ଆପ୍ଟିଟ୍ୟୁଡ଼୍ ଦରକାର ଆଣ୍ଡ ସବୁ ଏକ୍ଜାମ୍ର ରିକ୍ୱାରମେଣ୍ଟ ବି ଅଲଗା। ଏଇନା ମୁଁ ଚାହିଁଲେ ମୁଁ କିଛି ମୁଁ ମୋର ଯେତିକି ଆପ୍ଟିଟ୍ୟୁଡ଼୍ କି ନଲେଜ୍ ଅଛି, ମୁଁ କିଛି ନିଟ୍ ଏକ୍ଜାମ୍ କ୍ରାକ୍ କରିପାରିବିନି କି ଡକ୍ଟର ଏକ୍ଜାମ୍ କ୍ରାକ୍ କରିପାରିବିନି। Every exam requires a different level of preparation. ଯଦି ଆପଣଙ୍କର ମେମୋରି ପାୱାର କମ୍ ଅଛି, ମୋର ବି ଏତେ ଏକ୍ସଟ୍ରାଅର୍ଡ଼ିନାରୀ ମେମୋରି ପାୱାର ନାହିଁ। ମୁଁ ବି ପଲିଟି ଲକ୍ଷ୍ମୀକାନ୍ତକୁ 20-25 ଥର ପଢ଼ିଛି, ଅନ୍ୟ ବୁକ୍ସକୁ ଲେଖି ଲେଖି ଅଣ୍ଡରଲାଇନ୍ କରି କରି ପଢ଼ିଛି। ସୋ ଆପଣ ଡିଫରେଣ୍ଟ ୱେଜ୍ କାଢ଼ି ଦିଅନ୍ତୁ କି ଆପଣଙ୍କୁ କେମିତି ମନେ ରହିପାରିବ। ନେମୋନିକ୍ସ କରନ୍ତୁ କି ନିଜ ଛୋଟ ଭାଇ ଭଉଣୀ ସହିତ ଡିସ୍କସ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଡିସ୍କସ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଲାଗୁଛି ଆପଣ ମେମୋରି ପାୱାର ବିଲକୁଲ ବି ଭଲ ନୁହେଁ, ଆଉ ଯଦି ଆପଣଙ୍କର ଅନ୍ୟ କେଉଁଥିରେ ରୁଚି ଅଛି, ଯଦି ଆପଣଙ୍କ ଆପ୍ଟିଟ୍ୟୁଡ଼୍ ଭଲ, ମ୍ୟାଥ୍ସ ଭଲ, ତାହେଲେ ସେଥିପାଇଁ ଡିଫରେଣ୍ଟ ସେଟ୍ ଅଫ୍ ଏକ୍ଜାମ୍ସ ଅଛି, ଆପଣ ସେଥିରେ ମଧ୍ୟ ଦେଇକି ଏସ୍ କରିପାରିବେ। ସୋ
ଶୁଣୁଥିଲେ, ନୂଆକରି ବର୍ତ୍ତମାନ ଆଇଏଏସ୍ ର୍ୟାଙ୍କରେ ଆସିଛନ୍ତି। ତେବେ ଆପଣଙ୍କୁ ଏଇ ଇଣ୍ଟରଭ୍ୟୁଟି ତ ନିହାତି ଭାବରେ କିଛି ମୋଟିଭେସନ୍ ଆଣିଥିବ, ଆଉ ଆମେ ଚାହିଁବୁ କି ଏଇଭଳି ଭାବରେ ଆମ ଝିଅମାନେ ଆଗକୁ ଆହୁରି ନାଁ କରନ୍ତୁ ଆଉ ଓଡ଼ିଶାର ନାଁଟିକୁ ଭାରତ ଏବଂ ଦେଶ ମହାଦେଶରେ ବି ନାଁ ପହଞ୍ଚିଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।